ଅଫେରା ରାଇଜରେ ବରିଷ୍ଠ ସାମ୍ବାଦିକ ମନମୋହନ ମହାନ୍ତି। ନିଶ୍ଚିନ୍ତ କୋଇଲି ବ୍ଲକ ଜିଗ୍ମିପୁର ଗ୍ରାମ ପଞ୍ଚାୟତର ମନମୋହନ ମହାନ୍ତି, ଯାହାଙ୍କ ବୟସ 54 ବର୍ଷ। ସେ ଏକାଧାରରେ ଜିଗ୍ମିପୁର ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ନାଜିମନ୍ତ। ନିଶ୍ଚିତ କୋଇଲି ସେଣ୍ଟ ଜାଭିୟର ବିଦ୍ୟାଳୟର ଜଣେ ଉଚ୍ଚ କୋଟିର ଶିକ୍ଷକ, ସାମ୍ବାଦିକ, ମିଡିଆ ବ୍ରଦର୍ସ ସାମ୍ବାଦିକ ସଂଘର ଜଣେ ସକ୍ରିୟ ବରିଷ୍ଠ ସଭ୍ୟ ମଧ୍ୟ, ସମାଜସେବୀ ଭାବେ ସମଗ୍ର ଅଞ୍ଚଳରେ ମଧ୍ୟ ପରିଚିତ ଥିଲେ। ଟିକନ ସାର୍ଙ୍କ ଛାତିରେ ଯନ୍ତ୍ରଣା ହେତୁ 24 ତାରିଖ ଦିନ ସମୟରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେହିଦିନ ବିଳମ୍ବିତ ରାତ୍ରରେ ହସ୍ପିଟାଲରେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଛି। ଫଳରେ ସ୍ଥାନୀୟ ନିଶ୍ଚିନ୍ତ କୋଇଲି ବ୍ଲକ ସମେତ ଜିଗ୍ମିପୁର ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ତେବେ ମହାନ୍ତି ସାର୍ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ଅଲିଭା ସ୍ମୃତିକୁ ଛାଡ଼ି ଯାଇଛନ୍ତି ଜିଗ୍ମିପୁର ପଞ୍ଚାୟତରେ, ଯାହାର ଶୂନ୍ୟସ୍ଥାନ ପୂରଣ କରିବା ଅସମ୍ଭବ। ସ୍ୱର୍ଗତ ମହାନ୍ତି ଜିଗ୍ମିପୁର ସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ ଯେକୌଣସି କାର୍ଯ୍ୟ ହେଉ, ସବୁ କାର୍ଯ୍ୟରେ ଆଗରେ ରହି କାର୍ଯ୍ୟକ୍ରମ ପରିଚାଳନାରେ ମୁଖ୍ୟ ଦାୟିତ୍ୱ ନିଭାଇଥାନ୍ତି। ଆବାଳ ବୃଦ୍ଧ ବନିତାଠାରୁ ଆରମ୍ଭ କରି ଅଞ୍ଚଳର ମାଟି କୋଡ଼ି ମଧ୍ୟ ଗାଉଛି ସ୍ୱର୍ଗତ ମହାନ୍ତି ସାର୍ଙ୍କ କଥା। ତେବେ ସ୍ୱର୍ଗତ ମହାନ୍ତିଙ୍କ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ଭୁବନେଶ୍ୱରରୁ ଜିଗ୍ମିପୁରକୁ ଅଣାଯାଇ ଗ୍ରାମ୍ୟ ଶ୍ମଶାନରେ ଶୋକାକୁଳ ପରିବେଶରେ ଦାହ କରାଯାଇଛି। ତେବେ ତାଙ୍କର ଦେହାନ୍ତ ପରେ ଦୁଃଖ ପ୍ରକାଶ କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଉକ୍ତ ସ୍ଥାନରେ ପହଞ୍ଚି ଗଭୀର ଶୋକ ବ୍ୟକ୍ତ ପ୍ରକାଶ କରିବା ସହ ଶୋକସନ୍ତପ ପରିବାରବର୍ଗକୁ ସମବେଦନା ଜଣାଇଥିଲେ ଏବଂ ଅମର ଆତ୍ମାର ସଦ୍ଗତି କାମନା ପାଇଁ ପ୍ରାର୍ଥନା କରିଥିଲେ। ମହାନ୍ତି ସାର୍ଙ୍କ ଶେଷ ମର ଶରୀରକୁ ଦର୍ଶନ କରିବା ପାଇଁ ବହୁ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପ୍ରାର୍ଥୀଙ୍କ ସମେତ ଗ୍ରାମବାସୀମାନଙ୍କ ସମାଗମ ହୋଇଥିଲା। ସେଭଳି ଭାବେ ମିଡିଆ ବ୍ରଦର୍ସର ସମସ୍ତ ସାମ୍ବାଦିକ ଭାଇମାନେ ମହାନ୍ତି ସାର୍ଙ୍କ ମୃତ୍ୟୁରେ ଗଭୀର ଶୋକବ୍ୟକ୍ତ ପ୍ରକାଶ କରିବା ସହ ଏଭଳି ଦୁଃଖଦ ସମୟରେ ମହାପ୍ରଭୁ ସ୍ୱର୍ଗତ ମହାନ୍ତି ସାର୍ଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ବୋଲି କାମନା କରିଛନ୍ତି। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।